ଗଣେଶ ପୂଜାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜଟଣୀ ମେଡ଼ିକାଲ ଛକର କର୍ମକର୍ତ୍ତା। ଜଟଣୀ ମେଡ଼ିକାଲ ଛକ ଗଣେଶ ପୂଜା ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତାହା ଥିଲା ପ୍ରଭୁ ଗଣେଶଙ୍କର ଅଲୌକିକ ଶକ୍ତି ବଳରେ। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗଣେଶ ଚତୁର୍ଥୀ ପାଖେଇବା ସହିତ ମଣ୍ଡପର କର୍ମକର୍ତ୍ତାମାନେ ଚଳଚଞ୍ଚଳ ହୋଇପଡ଼ିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମେଡ଼ିକାଲ ଛକ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ବୈଠକର ଆୟୋଜନ କଲେ। ତାହା ଥିଲା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଗତ 22 ତାରିଖରେ ମେଡ଼ିକାଲ ଛକ ପୂଜା ମଣ୍ଡପରେ ଅସ୍ଥାୟୀ ଭାବେ ପ୍ରଭୁ ଗଣେଶ ପୂଜା ପାଉଥିଲେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରଭୁ ଗଣେଶ ଏଭଳି ଅଲୌକିକ ଶକ୍ତି ପ୍ରଦାନ କଲେ, ପ୍ରଭୁ ଗଣେଶଙ୍କ ସ୍ଥାୟୀ ମଣ୍ଡପ ହୋଇଗଲା। ଜଟଣୀର ଜଣେ ବୁଦ୍ଧିଜୀବୀ ଏବଂ ବରିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀ ତ୍ରିପାଠୀ ପ୍ରଭୁ ଗଣେଶଙ୍କ ପାଇଁ ସ୍ଥାୟୀ ଜାଗା ମଣ୍ଡପ ପାଇଁ ଦାନ କଲେ। ଯେତେବେଳେ ଶ୍ରୀଗୁଣ୍ଡିଚାରେ ତିନି ରଥ ବଡ଼ଦାଣ୍ଡରେ ଗଡ଼ୁଥିଲେ, ସେତେବେଳେ ପ୍ରଭୁ ଗଣେଶଙ୍କ ପୂଜାବିଧି ସହିତ ନୂତନ ମଣ୍ଡପର ଭୂମି ପୂଜା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଜି ମେଡ଼ିକାଲ ଛକର କର୍ମକର୍ତ୍ତାଙ୍କ ପାଇଁ ଆଣିଦେଇଛି ଖୁସିର ଲହରୀ। ଶ୍ରୀଗୁଣ୍ଡିଚାରେ ପ୍ରଭୁ ଗଜାନନଙ୍କ ନିଜସ୍ୱ ମଣ୍ଡପ ମାନ୍ୟବର ବିଧାୟକ ବିଭୂତିଭୂଷଣ ବଳବନ୍ତ ରାୟଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି ନୂତନ ଭୂମି ପୂଜାରେ ଯୋଗଦାନ କରିଥିଲେ ଜଟଣୀର ପୌରାଧ୍ୟକ୍ଷ, ପୌର ଉପାଧ୍ୟକ୍ଷ, ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା, ବ୍ୟବସାୟୀ ସଂଘ। ଆସନ୍ତୁ ଶୁଣିବା ବୁଦ୍ଧିଜୀବୀ କ'ଣ କହୁଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଇଏ ହସ୍ପିଟାଲ ଛକର ବରିଷ୍ଠ ମେମ୍ବର। ମୂଳରୁ ମୁଁ ରହିଆସିଛି। ଦୀର୍ଘ 30 ବର୍ଷ ହେଲା ଆମେ ଏଠି ଗଣେଶ ପୂଜା କରୁଛୁ। ଅସ୍ଥାୟୀ ମଣ୍ଡପରେ କରୁଥିଲୁ, କିନ୍ତୁ ଏବେ ସାରଙ୍କର ଅବଦାନରୁ, ରମେଶ ଚନ୍ଦ୍ର ଷଡ଼ଙ୍ଗୀ ସାରଙ୍କ ଅବଦାନରୁ ଆମେ ଗୋଟେ ସ୍ଥାୟୀ ମଣ୍ଡପ ତିଆରି କରିବା ପାଇଁ ଜାଗା ପାଇଲୁ। ରମେଶ ଚନ୍ଦ୍ର ତ୍ରିପାଠୀ ସାରଙ୍କର ଅବଦାନରୁ ଆମେ ଗୋଟେ ସ୍ଥାୟୀ ମଣ୍ଡପ କରିବା ପାଇଁ ଜାଗା ପାଇଲୁ। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଶା ଏ ବର୍ଷ ସେ ଜାଗାରେ ଆମେ ସ୍ଥାୟୀ ମଣ୍ଡପ କରି ଗଣେଶ ପୂଜାଟିକୁ ସୁଚାରୁ ରୂପେ ପାଳନ କରିବୁ।
ଆଜି ଜଗତର ଠାକୁର ଜଗନ୍ନାଥଙ୍କର ରଥଯାତ୍ରା। ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ମେଡ଼ିକାଲ ଛକର ସମସ୍ତ କମିଟି ମେମ୍ବର ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ସେମାନେ ବହୁତ ହଇରାଣ ହଉଥିଲେ ଗଣେଶ ବସେଇବା ପାଇଁ, ଏଠି ସେଠି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ମାନ୍ୟବର ବିଧାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ଏଠି ଗଣେଶ ମଣ୍ଡପର ଶୁଭ ଦିଆହେଲା। ଆଗାମୀ ଦିନରେ ଆମ ଗଣେଶ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ବସିପାରିବେ, ଆଉ କୌଣସି ବାଧା ନାହିଁ। ଆଉ ଯୋଉ ଭାଇ ଜଣକ ଜାଗା ଖଣ୍ଡକ ଦେଇଛନ୍ତି, ତାଙ୍କୁ ପ୍ରଭୁ ଗଣେଶ ସବୁବେଳେ ସୁସ୍ଥ ନିରୋଗ ରଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
କିଛି କିଛି ମଣ୍ଡପ ତିଆରି କରିକି ଆଉ ଥରେ ତାକୁ ଭାଙ୍ଗି ଦିଆଯାଉଥିଲା। ଏବେ ଗୋଟେ ସ୍ଥାୟୀ ସ୍ଥାନ ହେଲା ତାର ଏବଂ ସେଇଠି ମଣ୍ଡପରେ ପ୍ରତିବର୍ଷ ଗୋଟିଏ ଜାଗାରେ ପୂଜା ହେବ। ଏଇଟା ଗୋଟେ ଆନନ୍ଦର ମୁହୂର୍ତ୍ତ। ଗଣେଶ ପୂଜା ଜଟଣୀରେ ବଡ଼ ପ୍ରସିଦ୍ଧ। ସାରା ଭାରତ ବର୍ଷରେ ଯେମିତି ବିଭିନ୍ନ ଜାଗାରେ ବିଭିନ୍ନ ଯାତ୍ରା ଅଛି, ସେମିତି ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା, ପୁରୀରେ ରଥଯାତ୍ରା, ସେମିତି ଜଟଣୀରେ ଗଣେଶ ପୂଜା ହେଉଛି ଗୋଟେ ପ୍ରସିଦ୍ଧ ପୂଜା। ମୁଁ ସବୁ କଥା ହଉଥିଲି ସମସ୍ତଙ୍କ ସହିତ, ପ୍ରାୟ 100ଟି ଜାଗାରେ ପୂଜା ହେଉଛି, 100ଟି ଛକରେ, ବିଭିନ୍ନ ସ୍ଥାନରେ। ତେଣୁ ସେ ସବୁଗୁଡ଼ିକ ଏବଂ ସେତେବେଳେ ବହୁତ ଲୋକ ଗାଁ ଗଣ୍ଡାରୁ ଆସନ୍ତି, ବହୁତ ବଡ଼ ମେଳା ହୁଏ, ଯାତ୍ରା ହୁଏ। ଏଇଭଳି ଆଧ୍ୟାତ୍ମିକ ବାତାବରଣର ଗୋଟେ ସହର ଇଏ। ସେଇ କାର୍ଯ୍ୟକୁ ସ୍ଥାୟିତ୍ୱ ପ୍ରଦାନ କରିବା ପାଇଁ ଆଜି ଏଇଠି ମଣ୍ଡପ ତିଆରି ହେଉଛି। ସେଇ କାର୍ଯ୍ୟରେ ଆମେ ସମସ୍ତେ ସହଯୋଗୀ ଅଛୁ।